ଆଜି ଯାହା କଲି ଆଉ କେବେ ବି କରିବିନି। କ'ଣ ପାଇଁ କହୁଛି ସାଙ୍ଗମାନେ, ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ। ତ ଆଜି ସକାଳୁ ମୁଁ ପୁରୀ ଛଣାଛଣି କରି ରଖିଦେଉଛି। ତ ସକାଳୁ ଜଳଖିଆରେ ଆଜି ହେଇଥିଲା ପୁରୀ, ତା ସେଥିରେ ମୁଁ କରିଥିଲି କଷ୍ଟାର୍ଡ଼। ଫ୍ରୁଟ୍ ପକେଇବି ସେଥିରେ, ଖାଲି କଷ୍ଟାର୍ଡ଼ କରିକି ରଖିଛି। ମୋ ପୁଅର ଇଚ୍ଛା ହେଲା ଗୁଲାବଜାମୁନ ଖାଇବାକୁ। ଗୁଲାବଜାମୁନ ମୁଁ କେବେ ବି ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ଥିଲା ମୋର। ଶିରାଟା ଟାଇମ୍ ଲାଗିବ କରିବାକୁ ବୋଲି ଆଗ ଶିରା ବସେଇଦେଲି। ତାପରେ ଶିରା ମୋର ରେଡ଼ି ହେଇଗଲା। ତାପରେ 2-3 ମୁଠା ମଇଦା ନେଇଗଲି। ତାପରେ ସେଥିରେ ପକେଇଦେଲି ବେକିଂ ସୋଡ଼ା, ଆଉ ସେଥିରେ 2-4 ଚାମଚ ଅମୁଲ ପକେଇଥିଲି। ଭାବୁଛି କ୍ଷୀରରେ ଚକଟିଲେ ଆହୁରି ଟିକେ ଭଲ ହେଇଥାନ୍ତା। ତାପରେ ତାକୁ ଭଲରେ ଗୋଳା ଗୋଳି କରିକି ଚକଟା ଚକଟି କରିଦେଲି। ଘିଅଟା ଏବେ ପକାଇବାର ନଥିଲା, ପଛରେ ତାକୁ ଗୁଳା କରିସାରିଲା ପରେ ଘିଅ ହାତରେ ଏମିତି ଚକଟିବାର ଥିଲା। ମୁଁ କିନ୍ତୁ ଭୁଲ କରିଦେଲି, ଆଗ ଘିଅ ପକାଇ ସେଥିରେ ଚକଟି ଦେଲି। ତ ଯାହା ଯେମିତି କରିକି ରେଡ଼ି କରିଦେଲି ଚକଟାଟା। ତାପରେ ଗୁଳା ବନେଇଲି ଯେ ଗୁଳା ଭଲସେ ହେଉନଥିଲା, ଗୁଳା ଫାଟି ଯାଉଥିଲା। ଆଉ ଟିକେ ସଫ୍ଟ ଚକଟା ହେଇଥାନ୍ତା। ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ଜାଣିପାରିଲିନି, ତ ଏମିତି ହେଇଗଲା। ତ ଯାହା ଯେମିତି ହେଲା କରିକି ଦେଖିବା ରେଜଲ୍ଟଟା କ'ଣ ହେଉଛି। ଗୁଲାବଜାମୁନ କରୁ କରୁକା ମୋ ସ୍ୱାମୀ ମୋତେ ଡରେଇ ଦେଲେ କି ଗୁଲାବଜାମୁନ କେଉଁଠି ଛାଣିଲା ବେଳକୁ ବହୁତ ଜୋରେ ଫାଟେ। ତ ସତରେ ଫାଟେ କି ନାହିଁ ସେଇଟା କହିବେ, ମୁଁ ତ ଜାଣିନଥିଲି। ତ ଦେଖନ୍ତୁ, ଏଠି ମୁଁ ଗୁଲାବଜାମୁନ ପକାଇ ଦେଇକି ଦୌଡ଼ି ପଳେଇଥିଲି। ଟିକେ କଳା କଳା କଲର୍ ହେଇଯାଇଛି, କିନ୍ତୁ ଫାଟିଲାନି କିଛି ବି। ଯାହା ଯେମିତି କରି ଗୁଲାବଜାମୁନ ଛାଣିକିନା ମୁଁ ଶିରାରେ ପକାଇ ଦେଇକିନା ତାକୁ ଟିକେ ଶିରାରେ ପକାଇ ଛାଡ଼ି ଦେଇଥିଲି। ପୁରୀ ଛଣାଛଣି କରି ରଖିଦେଇଥିଲି। ତାପରେ ଇଏ ତ ଆଳୁ ତରକାରୀ ଆଣିଥିଲେ। ତାପରେ ତାକୁ ଆମେ ସମସ୍ତେ ଖାଇଦେଲୁ, ପୁଅକୁ ବି ଖୁଆଇଦେଲି। ପୁଅର ଆଳୁ ତରକାରୀ ହେଲେ ତାର ବଢ଼ିଆ, ତାର ଆଉ କିଛି ଦରକାର ନାହିଁ। ତାର ଆଳୁ ତରକାରୀ ପୁରା ପସନ୍ଦ, ପୁରୀ ଆଳୁ ତରକାରୀ। ତ ଗୁଲାବଜାମୁନ ଖାଇବାର ପାଳି, ତାକୁ ମୁଁ ଖୁଆଇଲି। ଦେଖନ୍ତୁ, ଫାଷ୍ଟ ବାଇଟ୍ରେ ସେ କେମିତି ହେଉଛି। କହୁଛି, ଆଉ ଦେଖ, ରୁହ, ଆଉ ଦେ ନା, ସେ କହୁଛି ସେ। ତ ଆପଣଙ୍କର କେମିତି ହେଇଥିଲା କହିବେ।